ତ ହାଇ ଫ୍ରେଣ୍ଡସ୍, ମୁଁ ଉମେଶ ଆଉ ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ବୟ ଉମେଶ ଟେକ୍ ଚ୍ୟାନେଲ୍। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେ ଆମ ଇନଷ୍ଟାଗ୍ରାମରେ ଫେସବୁକ୍ ଯଦି ଲିଙ୍କ୍ ହେଇଥିବ, ଫେସବୁକ୍କୁ କେମିତି ରିମୁଭ୍ କରିପାରିବା। ତ ମୁଁ ତୁମମାନଙ୍କୁ ସ୍କ୍ରିନ୍ରେ ଦେଖେଇବି କେମିତି ରିମୁଭ୍ କରାଯାଏ। ତ ଚାଲ ସ୍କ୍ରିନ୍ ଉପରକୁ ଯିବା। ଆଉ ସ୍କ୍ରିନ୍ ଉପରକୁ ଯିବା ପୂର୍ବରୁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଆଉ ସେୟାର କରିବେ। ଆଉ ଯଦି ମନରେ କିଛି କ୍ୱେଶ୍ଚନ୍ ଥାଏ ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତ ଚାଲ ସ୍କ୍ରିନ୍ ଉପରକୁ ଯିବା।
ତ ସାଙ୍ଗମାନେ, ଆମେ ଆମ ସ୍କ୍ରିନ୍କୁ ଆସି ସାରିଛେ। ତ ସ୍କ୍ରିନ୍କୁ ଆସି ସାରିଲା ପରେ ଆପଣମାନେ ଇନଷ୍ଟାଗ୍ରାମରୁ ଫେସବୁକ୍ ଆମର ଆକାଉଣ୍ଟକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି ଯଦି, ଏଇଠି ଇନଷ୍ଟାଗ୍ରାମ ଆପ୍କୁ ଯିବେ। ତ ଇନଷ୍ଟାଗ୍ରାମ ଆପ୍କୁ ଯିବେ। ଇନଷ୍ଟାଗ୍ରାମ ଆପ୍କୁ ଆସି ସାରିଲା ପରେ ଆପଣଙ୍କ ପ୍ରୋଫାଇଲକୁ ଯିବେ। ତ ଆମେ ପ୍ରୋଫାଇଲକୁ ଯିବା। ପ୍ରୋଫାଇଲକୁ ଆସି ସାରିଲା ପରେ ଏଇଠି ଦେଖିପାରୁଥିବେ ୟୁଜର୍ ନେମ୍ ଅଛି ଆପଣଙ୍କର, ମାନେ ଆପଣଙ୍କର ଯାହା ବି ୟୁଜର୍ ନେମ୍ ଥିବ ଏଇଠି ଶୋ କରିବ। ୟୁଜର୍ ନେମ୍ ସିଧାରେ ଦେଖନ୍ତୁ ଗୋଟେ ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍ ସିଧାରେ ଦେଖନ୍ତୁ ତିନିଟା ଗାର ଅଛି, ସେଇ ତିନିଟା ଗାରକୁ କ୍ଲିକ୍ କରିବେ। ତ ସେଇ ତିନିଟା ଗାରକୁ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ମୋର ପ୍ରଥମରେ ହିଁ ସେଟିଂ ଅପସନ୍ ଗୋଟେ ଅଛି, ସେଇ ସେଟିଂ ଅପସନ୍କୁ କ୍ଲିକ୍ କରିବେ। ଆପଣଙ୍କର ତଳେ ବି ଥାଇପାରେ, ତ ସେଇ ସେଟିଂ ଅପସନ୍କୁ କ୍ଲିକ୍ କରିବେ। ସେଟିଂ ଅପସନ୍କୁ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଆକାଉଣ୍ଟ ଗୋଟେ ଅପସନ୍ ଅଛି, ସେଇ ଆକାଉଣ୍ଟକୁ କ୍ଲିକ୍ କରିବେ। ଆକାଉଣ୍ଟକୁ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଗୋଟେ ଲେଖା ହେଇଛି ସେୟାରିଂ ଟୁ ଅଦର ଆପ୍ସ ଲେଖା ହେଇଛି। ସେଇ ସେୟାରିଂ ଟୁ ଅଦର ଆପ୍ସକୁ ମାନେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଫେସବୁକ୍, ଏଇଠି ଦେଖିପାରୁଥିବେ ମୋର ନାଁଟା ଏଇଠି ଶୋ କରୁଛି। ତ ମୁଁ ଲିଙ୍କ୍ କରିଛି ସେଥିପାଇଁ ଶୋ କରୁଛି, ଆପଣମାନଙ୍କର ବି ଶୋ କରିବ। ତ ରିମୁଭ୍ କରିବା ପାଇଁ ଏଇଠି ଫେସବୁକ୍କୁ କ୍ଲିକ୍ କରିବେ। ତ ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ତଳେ ଅପସନ୍ ଅଛି, ଦେଖିପାରୁଥିବେ ଆକାଉଣ୍ଟ ସେଣ୍ଟର। ତ ସେଇ ଆକାଉଣ୍ଟ ସେଣ୍ଟରକୁ କ୍ଲିକ୍ କରିବେ। ତ ସେଇଠି କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ ଆପଣଙ୍କର ସବୁଠୁ ତଳେ ଗୋଟେ ଅପସନ୍ ଅଛି ଆକାଉଣ୍ଟସ୍। ଆକାଉଣ୍ଟ ଦେଖିପାରୁଥିବେ ସବୁଠୁ ତଳେ ଅଛି ଆକାଉଣ୍ଟସ୍। ସେଇ ଆକାଉଣ୍ଟସ୍ ଉପରେ କ୍ଲିକ୍ କରିବେ। ଆକାଉଣ୍ଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ବି ଶୋ କରିବ, ଫେସବୁକ୍ ଆଇଡି ବି, ଆପଣ ଯେଉଁଟା ଲିଙ୍କ୍ କରିଥିବେ ସେଇଟା ଶୋ କରିବେ। ତ ଏଇଠି ଆପଣ ଫେସବୁକ୍ ଆଇଡ଼ିକୁ ଆମର ରିମୁଭ୍ କରିବାର ଅଛି। ତ ଆପଣ ଏଇଠି ଯେଉଁ ଫେସବୁକ୍ ଆଇଡ଼ିଟା ଆପଣଙ୍କର ଉପରେ ଥିବ ଦେଖିପାରୁଥିବେ, ତ ସେଇଠି ଆପଣଙ୍କର ଉପରେ ସବୁଠୁ ଥିବ। ତ ଏଇଠି ରିମୁଭ୍ ଅପସନ୍ ଯେଉଁ ଅଛି ସେଇ ରିମୁଭ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିବା, ଏଇଠି ଦେଖନ୍ତୁ ଏଇଠି କଣ୍ଟିନ୍ୟୁ ମାରିଲେ ରିମୁଭ୍ ହେଇଯିବ। ତ ଦେଖେଇ ଦେଉଛି ମାରିକି ଦେଖ, ଏଇଠି ଆଉ ଥରେ ଲେଖା ବାହାରିଲା ରିମୁଭ୍, ମାନେ ମୋ ନାଁଟା ବାହାରିଲା, ଯେଉଁ ନାଁରେ ଫେସବୁକ୍ ଖୋଲା ହେଇଛି ସେଇ ନାଁଟା ବାହାରିଲା ରିମୁଭ୍ ଉମେଶ ବେହେରା। ତ ସେଇଠି କ୍ଲିକ୍ କରିବେ, ଆପଣଙ୍କ ନାଁଟା ବି ଶୋ କରିବ, ରିମୁଭ୍ ଯାହା ବି ନାଁ ଥିବ ସେଇଠି ଶୋ କରିବ। ତ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ରିମୁଭ୍ ହେଇଯିବ। ତ ଟିକେ ୱେଟ୍ କରିବେ। ତ ଏଇଠି ଦେଖନ୍ତୁ ରିମୁଭ୍ ହେଇଗଲା। ତ ଆଜି ପାଇଁ ଏତିକି, ତ ରଖୁଛି। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।